ରାଜ୍ୟ ବିଜେପି ପ୍ରତିନିଧି ପହଞ୍ଚିଲେ କୋଟିଆରେ। କେମିତି କରିବ ନିର୍ବାଚନ ଆନ୍ଧ୍ର ସରକାର? ସବୁ ପ୍ରକାର ପ୍ରସ୍ତୁତି ସରିଛି। ଆଉ କେଇଟା ଦିନ ରହିଲା କୋଟିଆରେ ନିର୍ବାଚନ। ତିନି ପଞ୍ଚାୟତରୁ ଦୁଇ ପଞ୍ଚାୟତକୁ ବିନା ନିର୍ବାଚନରେ ଚୟନ କରାଯାଇଥିବା ବେଳେ ଗୋଟିଏ ପଞ୍ଚାୟତରେ ଆନ୍ଧ୍ର କରିବ ନିର୍ବାଚନ। ଅନ୍ୟପକ୍ଷରେ ରାଜ୍ୟ ବିଜେପି ପ୍ରତିନିଧି ଦଳ ବାସ୍ତବ ଚିତ୍ରକୁ ଅନୁଧ୍ୟାନ କରିବା ପାଇଁ ପହଞ୍ଚିଥିଲେ। ଏବେ ରାଜ୍ୟ ସରକାରଙ୍କ ଲେଡି ଗୁଡ଼ କହୁଣୀକୁ ଗଡ଼ିବା ପରେ କଣ ନିର୍ବାଚନକୁ ଭଣ୍ଡୁର କରିବା ପାଇଁ ସଫଳ ହେବ କି? ଏବେ ସୁପ୍ରିମକୋର୍ଟ ଦ୍ୱାରସ୍ଥ ହୋଇଛନ୍ତି ରାଜ୍ୟ ସରକାର। ଅପରପକ୍ଷେ ବିଜେପି ଦଳର ରାଜ୍ୟ ସଭାପତି ସମୀର ମହାନ୍ତି, ବିରୋଧୀ ନେତା ପ୍ରଦୀପ୍ତ ନାୟକ, ଭୃଗୁବକ୍ସି ପାତ୍ର, ପୂର୍ବତନ ସାଂସଦ ଜୟରାମ ପାଙ୍ଗି, ଉମରକୋଟ ବିଧାୟକ ଏବଂ ବିଜେପି ଦଳର ସମସ୍ତ କର୍ମକର୍ତ୍ତା କୋଟିଆ ଅଞ୍ଚଳ ପାଟୁ ସିନେରୀ ଗ୍ରାମକୁ ବାସ୍ତବ ଚିତ୍ରକୁ ଜାଣିବା ପାଇଁ ପହଞ୍ଚିଥିଲେ। ସୀମାନ୍ତ ଅଞ୍ଚଳର ଆନ୍ଧ୍ର ସରକାର ନିର୍ବାଚନକୁ ପ୍ରସ୍ତୁତି କରୁଥିବା ଫାଟୁ ସିନେରୀ ଗାଁରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଥିଲେ। ଗରିବ ଖଟିଖିଆ ଆଦିବାସୀଙ୍କ ଝୁମ୍ପୁଡ଼ି ଘରେ ପ୍ରବେଶ କରି ଅନୁଧ୍ୟାନ କରିଥିଲେ ସମୀର ମହାନ୍ତି। ଜଣେ 70 ବର୍ଷ ବୃଦ୍ଧା କହୁଛନ୍ତି, ମୋତେ ସରକାର କିଛି ଦେଇନି। ଏମିତି ଚିତ୍ର ଫାଟୁ ସିନେରୀର ବିଭିନ୍ନ ସମସ୍ୟା ଶୁଣିବାକୁ ପାଇଥିଲେ ବିଜେପି ଦଳ। ଏହି ଅଞ୍ଚଳରେ ମନରେଗା ଯୋଜନା କାମ କରିଥିବା ହିତାଧିକାରୀଙ୍କୁ ଖାତାରେ ପଇସା ଜମା ହେଉନଥିବା ଅଭିଯୋଗ ହୋଇଛି। ଭିନ୍ନ ଭିନ୍ନ ଯୋଜନାଗୁଡ଼ିକ ଲୋକଙ୍କ ପାଖରେ କେତେ ମାତ୍ରାରେ ପହଞ୍ଚିଛି, ତାହା ଉପରେ ଆଲୋଚନା କରିଥିଲେ। ରାଜ୍ୟର ଗଜପତି, ଗଞ୍ଜାମ, କୋରାପୁଟ, କୋଟିଆ ନେଇ ରାଜ୍ୟର ସମସ୍ତ ଦଳୀୟ କର୍ମକର୍ତ୍ତା ଏବଂ ପ୍ରଶାସନ ସମସ୍ତଙ୍କ ମିଳିତରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିଲେ। ରାଜ୍ୟର ସୀମାନ୍ତ ଅଞ୍ଚଳ ଥିବା ବିବାଦୀୟ ସମସ୍ୟାକୁ ପଡ଼ୋଶୀ ରାଜ୍ୟମାନଙ୍କର ମୁଖ୍ୟମନ୍ତ୍ରୀଙ୍କ ସହ ଦୀର୍ଘ ବର୍ଷ ପରେ ଗଢ଼ିଥିବା ଏହି ବିବାଦୀୟ ସ୍ଥାନକୁ ରାଜ୍ୟ ସରକାର କାହିଁକି ଆଲୋଚନା ନକରି ଚୁପ୍ ରହିଛନ୍ତି, ପ୍ରଶ୍ନ କରିଛି ରାଜ୍ୟ ବିଜେପି ପ୍ରତିନିଧି ଦଳ। ପୂର୍ବ ଦିନରେ 150 କୋଟି ଟଙ୍କା ବିଭିନ୍ନ ପ୍ରକଳ୍ପକୁ ନେଇ ପ୍ରଥମ ପର୍ଯ୍ୟାୟରେ 19 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପକୁ ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ଏଇଠି ବିରୋଧୀ ନେତା ପ୍ରଦୀପ୍ତ ନାୟକ ପ୍ରଶ୍ନ କରିଛନ୍ତି, ଲୋକଙ୍କ ପାଇଁ ଆନ୍ଧ୍ର ସରକାର ବିଦ୍ୟୁତ ସଂଯୋଗ, ମାସିକ ଭତ୍ତା ବାବଦରେ 2250 ଟଙ୍କା, ପାନୀୟ ଜଳ ବ୍ୟବସ୍ଥା, ମାକୁଳ ଯୋଜନାରେ ବାର୍ଷିକ 15,000 ଟଙ୍କା, ଚାଷୀମାନଙ୍କୁ ବର୍ଷକୁ 13,500 ଟଙ୍କା, ପିଲାଙ୍କ ପାଇଁ ଛତୁଆ, ଅଣ୍ଡା, ମାସିକ ରାସନ କାର୍ଡରେ ଚାଉଳ, ଏସବୁ ଆନ୍ଧ୍ର ସରକାର ତରଫରୁ ସମସ୍ତ ପ୍ରକାର ଯୋଜନା ଯୋଗାଉଛି। କିନ୍ତୁ ରାଜ୍ୟ ସରକାର ପାଖରେ ଥିବା ବିଭିନ୍ନ ଯୋଜନା ସ୍ଥାନୀୟ ଲୋକଙ୍କ ପାଇଁ ଅପହଞ୍ଚ କାହିଁକି? ଏଥିପାଇଁ କୋଟିଆ ଲୋକ ଆନ୍ଧ୍ର ମୁହାଁ ହେବା ସହିତ ଏବେ ପୁଣି 13 ତାରିଖରେ ପୁଣି ଭୋଟ ମତଦାନ ଦେବା ପାଇଁ ପ୍ରସ୍ତୁତି ହେଉଛନ୍ତି ବୋଲି ବିଜେପି ନେତା ସରକାରଙ୍କ ଉପରେ ବର୍ଷିଛନ୍ତି। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଖଲିକୋଟ ବିଶ୍ୱବିଦ୍ୟାଳୟର ପ୍ରଥମ ବର୍ଷ ପିଜି ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। କନିସିଠାରେ ଥିବା ଖଲିକୋଟ ବିଶ୍ୱବିଦ୍ୟାଳୟର ଛଅଟି ସ୍ନାତକୋତ୍ତର ବିଭାଗର ନୂତନ ଭାବେ ନାମ ଲେଖାଇଥିବା ଛାତ୍ରଛାତ୍ରୀମାନଙ୍କୁ ନେଇ ଏହି ଉତ୍ସବ ଆୟୋଜିତ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଖଲିକୋଟ ବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ପ୍ରଫୁଲ୍ଲ କୁମାର ମହାନ୍ତି ଯୋଗ ଦେଇଥିଲେ। ପ୍ରକୃତି, ସଂସ୍କୃତି ଏବଂ ପ୍ରଗତି ହିଁ ଏକ ଶୃଙ୍ଖଳିତ ବିଦ୍ୟାଳୟ ପାଇଁ ଧ୍ୟେୟ ବୋଲି କୁଳପତି ଶ୍ରୀ ମହାନ୍ତି ଉପସ୍ଥିତ ଥିବା ଛାତ୍ରଛାତ୍ରୀମାନଙ୍କୁ କହିବା ସହିତ ଅଭିଭାବକ, ଛାତ୍ରଛାତ୍ରୀ ଓ ଅଧ୍ୟାପକମାନଙ୍କ ବିଶ୍ୱବିଦ୍ୟାଳୟ ପ୍ରତି ଦାୟିତ୍ୱବୋଧ ସମ୍ପର୍କରେ ଆଲୋକପାତ କରିଥିଲେ। ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ଅଧ୍ୟକ୍ଷ ପ୍ରଫେସର ଯୋଗେଶ୍ୱର ପାଣିଗ୍ରାହୀ ବିଶ୍ୱବିଦ୍ୟାଳୟର ଆଭିମୁଖ୍ୟ ଉପରେ ସଂକ୍ଷେପରେ ଆଲୋଚନା କରିଥିଲେ। ଏହି ଅବସରରେ ବିଶ୍ୱବିଦ୍ୟାଳୟର ଛଅଟି ସ୍ନାତକୋତ୍ତର ବିଭାଗର ବିଭାଗୀୟ ମୁଖ୍ୟ ମୃତ୍ୟୁଞ୍ଜୟ ସ୍ୱାଇଁ, ଡକ୍ଟର ବନ୍ଦିତା କୁମାର ପଣ୍ଡା, ଡକ୍ଟର ସୁନୀଲ କୁମାର ପାଠକ, ଡକ୍ଟର ବି ଅଞ୍ଜନ କୁମାର ପୃଷ୍ଟି, ଡକ୍ଟର ଇକବାଲ ଭଟ୍ଟ ଏବଂ ମୃତ୍ୟୁଞ୍ଜୟ ସେଠୀ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ବିଶ୍ୱବିଦ୍ୟାଳୟର କୁଳ ସଚିବ ଦିଲୀପ କୁମାର ବଳଙ୍କ ସମେତ ଶ୍ରୀମତୀ ମିନତୀ ସାହୁ, ଡକ୍ଟର ପବିତ୍ର ମୋହନ ନନ୍ଦ କାର୍ଯ୍ୟକ୍ରମରେ ଯୋଗଦେଇ ବିଶ୍ୱବିଦ୍ୟାଳୟର ସଫଳତା ଦିଗରେ ଆଲୋଚନା କରିଥିଲେ। ଅର୍ଥନୀତି ଓ ବ୍ୟବସାୟ ପରିଚାଳନା ବିଭାଗର ସହକାରୀ ଅଧ୍ୟାପକ ଡକ୍ଟର ଶାରଦା ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ରଙ୍ଗେଇଲୁଣ୍ଡା ବ୍ଲକରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜଗତସିଂହପୁର ଜିଲ୍ଲା ଆଳି ପିଙ୍ଗଳ ନିକଟସ୍ଥ କେତକୀଶ୍ୱର ମନ୍ଦିର ନୂତନ କବାଟ ପ୍ରତିଷ୍ଠା ଉତ୍ସବ, ବିଶ୍ୱ ଶାନ୍ତି ମହାଯଜ୍ଞ ସହ ସତ୍ସଙ୍ଗ ଅନୁଷ୍ଠିତ। ଉତ୍ସବ ଆଶ୍ରମର ବାବା ରବୀନ୍ଦ୍ରନାଥ ମହାରାଜଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ମନ୍ଦିରର ନୂତନ କବାଟ ଓ ବିଶ୍ୱ ଶାନ୍ତି ମହାଯଜ୍ଞ ସଂଘ ଅର୍ଘ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଶତାଧିକ ଭକ୍ତ ଯୋଗଦେଇ ଦେବ ଦର୍ଶନ ସହ ପ୍ରଭୁ କୃପା ଲାଭ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଉଦାସ ପନ୍ଥୀ ଭକ୍ତମାନେ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ତାଳଚେର ଏଫ୍ସିଆଇ ମୁଣ୍ଡ ବଜାରଠାରେ ବାବା ତିଲକା ମୁର୍ମୁଙ୍କ ଜନ୍ମ ଜୟନ୍ତୀ ପାଳିତ। ଦେଶର ସ୍ୱାଧୀନତା ସଂଗ୍ରାମୀମାନେ ସବୁବେଳେ ତତ୍ପର ରହି ଇଂରେଜମାନଙ୍କ ସହ ଲଢ଼ି ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ନିଜ ଜୀବନକୁ ଭାରତ ମାତାଙ୍କ ପାଇଁ ଉତ୍ସର୍ଗ କରିଆସିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ହେଲେ ତିଲକା ମୁର୍ମୁ।
ଯିଏକି ଏକ ଆଦିବାସୀ ସମ୍ପ୍ରଦାୟର ହେଲେ ମଧ୍ୟ ଭାରତ ମାତାର ସେ ଜଣେ ଗର୍ବିତ ସନ୍ତାନ। ଦେଶ ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଦେଇଥିଲେ। ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ସେ ଫାଶୀ ଖୁଣ୍ଟରେ ଝୁଲିବାକୁ ବି ପଛାଇ ନଥିଲେ। ତାଳଚେର ଏଫ୍ସିଆଇ ସ୍ଥିତ ମୁଣ୍ଡ ବଜାରଠାରେ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ଆଦିବାସୀ ଲୋକମାନେ ମିଶି ବାବା ତିଲକା ମୁର୍ମୁଙ୍କ ଜନ୍ମ ଜୟନ୍ତୀ ପାଳନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଯୋଗଦେଇ ବାବା ତିଲକା ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଆଦିବାସୀମାନଙ୍କ ସହ ମିଶି ନାଚ ଗୀତରେ ସାମିଲ ହୋଇଥିଲେ। ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସାମ୍ବାଦିକ ସମ୍ମିଳନୀ। ନବରଙ୍ଗପୁର ସ୍ଥିତ ସୌର ସାହି କଲ୍ୟାଣୀ ମଣ୍ଡପରେ ଜିଲ୍ଲା ଭାରତୀୟ ଜନତା ପାର୍ଟିର ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଗତକାଲି ରାଜ୍ୟ ଜନତା ପାର୍ଟିର ସଭାପତି ସମୀର ମହାନ୍ତି, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ବିଜେପି ରାଜ୍ୟ ପ୍ରବକ୍ତା ବିରଞ୍ଚି ନାରାୟଣ ତ୍ରିପାଠୀ, ରାଜ୍ୟ ସାଧାରଣ ସମ୍ପାଦକ କାଳିନ୍ଦୀ ସାମଲ, ପୂର୍ବତନ ସାଂସଦ ପରଶୁରାମ ମାଝୀ, ନବରଙ୍ଗପୁର ଜିଲ୍ଲା ସଭାପତି ଜଗଦୀଶ ବିଷୋୟୀ, ଗୌରୀଶଙ୍କର ମାଝୀ ସମେତ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଦଳର ରାଜ୍ୟ ସଭାପତି ସମୀର ମହାନ୍ତି, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ନବରଙ୍ଗପୁର ସ୍ଥିତ ସୌର ସାହି କଲ୍ୟାଣୀ ମଣ୍ଡପଠାରେ ପହଞ୍ଚିଲା ପରେ ତାଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରାଯାଇଥିଲା। ବିଜେପି ନେତାମାନେ ସମ୍ମିଳନୀ କକ୍ଷରେ ଥିବା ପଣ୍ଡିତ ଦୀନଦୟାଲଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାର କେତେକ ଧାନ ମଣ୍ଡି ବୁଲି ସାଂଘାତିକ ଅଭିଯୋଗ ଆଣି କହିଥିଲେ, ନବରଙ୍ଗପୁର ଜିଲ୍ଲାର ପ୍ରକୃତ ଚାଷୀଙ୍କ ଧାନ ମଣ୍ଡିରୁ ଉଠୁନାହିଁ କି ପ୍ରତ୍ୟେକ ମଣ୍ଡିରେ ଚାଷୀମାନଙ୍କୁ ଯେଉଁ ସବୁ ସୁବିଧା କେନ୍ଦ୍ର ସରକାର ଯୋଗାଇ ଦେଇଛନ୍ତି, ସେହି ସବୁ ସୁବିଧାରୁ ନବରଙ୍ଗପୁର ଜିଲ୍ଲାର ଚାଷୀ କୂଳ ବଞ୍ଚିତ ରହୁଛନ୍ତି। ଜିଲ୍ଲାର ଚାଷୀ ମକା, ଧାନ, ମାଣ୍ଡିଆ ପରି ଖାଦ୍ୟଶସ୍ୟ ବହୁ କଷ୍ଟ କରି ଅମଳ କରିଥିଲେ ମଧ୍ୟ ପ୍ରଶାସନର ଅବହେଳା ଯୋଗୁଁ ଚାଷୀ ଅଭାବ ବିକ୍ରିର ଶିକାର ହେଉଛନ୍ତି ବୋଲି ଶ୍ରୀ ମହାନ୍ତି ଗଣମାଧ୍ୟମକୁ ଜଣାଇଛନ୍ତି। ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।